ଇଟ୍ ସ୍ମାର୍ଟ ସିଟି ପ୍ରତିଯୋଗିତାରେ ରାଉରକେଲା ସ୍ମାର୍ଟ ସିଟି ଭଲ ପ୍ରଦର୍ଶନ କରି 11ଟି ସହର ମଧ୍ୟରେ ସ୍ଥାନ ପାଇଛି। ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ବିଭିନ୍ନ ବିଷୟବସ୍ତୁକୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ପର୍ଯ୍ୟାୟରେ 108ଟି ସହର ପ୍ରଥମେ ପଞ୍ଜୀକରଣ କରାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ 20ଟି ସହରକୁ ନେଇ ଚୟନ କରାଯାଇଥିଲା। ଏହି ପର୍ଯ୍ୟାୟରେ ରାଉରକେଲା ମଧ୍ୟ ତାର ସ୍ଥାନ ଅଧିକାର କରିଥିଲା। ତୃତୀୟ ପର୍ଯ୍ୟାୟ ପ୍ରତିଯୋଗିତା ପାଇଁ ରାଉରକେଲା ସ୍ମାର୍ଟ ସିଟିକୁ ଖାଦ୍ୟ ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗର କାର୍ଯ୍ୟଗୁଡ଼ିକୁ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସମସ୍ତ କାର୍ଯ୍ୟଗୁଡ଼ିକୁ ପ୍ରସ୍ତୁତ କରି ରାଉରକେଲା ସର୍ବଶ୍ରେଷ୍ଠ 11ଟି ସହରରେ ସ୍ଥାନ ପାଇସାରିଛି। ଏହି ଇଟ୍ ସ୍ମାର୍ଟ ସିଟି ପ୍ରତିଯୋଗିତା ଅଧୀନରେ ରାଉରକେଲା ସହରରେ ଥିବା ଜୟପ୍ରକାଶ ଡାକ୍ତରଖାନା ଓ ରାଉରକେଲା ସରକାରୀ ଡାକ୍ତରଖାନାରେ ଥିବା କ୍ୟାଣ୍ଟିନ୍କୁ ଖାଦ୍ୟ ପ୍ରସ୍ତୁତିରେ ସ୍ୱଚ୍ଛତା ଓ ଶୁଦ୍ଧତା ପାଇଁ ଇଟ୍ ରାଇଟ୍ କ୍ୟାମ୍ପସର ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ପାନପୋଷ ରୋଡ ସ୍ଥିତ ତାରିଣୀ ମନ୍ଦିରକୁ ଭୋଗର ପ୍ରମାଣପତ୍ର ମିଳିଛି। ସେହିପରି ସହରର ବିଭିନ୍ନ ହୋଟେଲ, ବେକରୀ ଦୋକାନ ଓ ଅନ୍ୟାନ୍ୟ ଖାଦ୍ୟ ଦୋକାନଗୁଡ଼ିକୁ ସେମାନଙ୍କ ଖାଦ୍ୟ ପ୍ରସ୍ତୁତିରେ ସ୍ୱଚ୍ଛତା ଓ ଶୁଦ୍ଧତା ଅନୁଯାୟୀ ରେଟିଂ ଦିଆଯାଇଛି। ତେବେ ବୁଧବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରଣାଳୟର ସଚିବ ମନୋଜ ଯୋଶୀ ବିଜେତାଙ୍କ ନାମ ଘୋଷଣା କରିଥିଲେ। ଖାଦ୍ୟ ସୁରକ୍ଷା ଓ ଗୁଣବତ୍ତା କର୍ତ୍ତୃପକ୍ଷ ସିଇଓ ଅରୁଣ ଜିନ୍ଦଲ, ସ୍ମାର୍ଟ ସିଟି ମିଶନର ନିର୍ଦ୍ଦେଶକ କୁନାଲ କୁମାର ଓ ରାହୁଲ କପୁର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Bhaskar.